ଓମ୍ ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ଏହା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି ଆମେ ଭୁଲ କରି ବସନ୍ତି, କାରଣ ଆମେ ନିଜକୁ ନିଜେ ଏକ୍ସକ୍ୟୁଜ୍ କରିଦିଅନ୍ତି ଯେ ମୋର ପାଠପଢ଼ା ସରିଲା ପରେ, ଜବ୍ ସେକ୍ଟର ସରିଲା ପରେ କିମ୍ବା ବିଜନେସ୍ରେ ଭଲ ବିଜନେସ୍ ହେଲା ପରେ ମୁଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବି, କିମ୍ବା ପିଲା ଛୁଆଙ୍କର କାମ ସରିଲା ପରେ ମୁଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବି। କିନ୍ତୁ ସେତେବେଳେ ଆଉ ସମୟ ନଥାଏ, ସମୟ ଗଡ଼ି ଯାଇଥାଏ, ଯେଉଁଟାକି ରୋଗ, ବହୁତ କିଛି ରୋଗ ଆମ ଭିତରେ ଉତ୍ପନ୍ନ ହେଇଥାଏ। ଡାକ୍ତର କତିକି ଗଲାବେଳେ ଡାକ୍ତର କୁହନ୍ତି, ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼ିବ, ୟାକୁ କିଛି ଗ୍ୟାରେଣ୍ଟି ଦେଇ ହେବନି ଏବଂ ଜୀବନ ସାରା ରେଷ୍ଟ ନେବାକୁ ପଡ଼ିବ। ସେତେବେଳେ ଆମେ ଚିନ୍ତାରେ ପଡ଼ିଯାଆନ୍ତି। ସେତେବେଳେ ଆମକୁ ସମୟ ମିଳେ। କିନ୍ତୁ ତା ପୂର୍ବରୁ ଯଦି ଆମେ କିଛି ସମୟ ପ୍ରିକସନ୍ ନିଅନ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି, ତାହେଲେ ନିଶ୍ଚିତ ଭାବରେ ସବୁ ରୋଗରୁ ଆମେ ସମାଧାନ ହେଇପାରିବା। ମୋର ଅନୁରୋଧ ରହିବ ସବୁ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ଯୋଗ କରନ୍ତୁ, ଯୋଗ ସହିତ କିଛି ଆସନ, କିଛି ପ୍ରାଣାୟାମ କରନ୍ତୁ। ତା ସହିତ ଯଦି ୱାକିଂ କରୁଛନ୍ତି, ୱାକିଂ କରନ୍ତୁ, ଜିମ୍ ଯାଆନ୍ତୁ, ଏରୋବିକ୍ କରନ୍ତୁ। କିଛି ଭାଇ ଭଉଣୀମାନେ ଚାହୁଁଛନ୍ତି ଜୁମ୍ବା କରନ୍ତୁ। କିନ୍ତୁ ସବୁ ଠିକ୍ ଅଛି, କିନ୍ତୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ ଯୋଗକୁ, କାରଣ ଯୋଗ ହେଉଛି ଅଲ୍ଟିମେଟ୍ ସଲ୍ୟୁସନ୍। ଯୋଗ ଦ୍ୱାରା ସବୁ ରୋଗର ସମାଧାନ ହେଇପାରୁଛି। Diabetes, gastric, acidity, stone, kidney stone, gall bladder ଷ୍ଟୋନ୍ଠୁ ଆରମ୍ଭ କରି, ଜଏଣ୍ଟ ପେନ୍ଠୁ ଆରମ୍ଭ କରି, କ୍ୟାନ୍ସରଠୁ ଆରମ୍ଭ କରି, ଥାଲେସମିଆଠୁ ଆରମ୍ଭ କରି, ଏନି ଟାଇପ୍ ଅଫ୍ ଗାଇନିଂ ପ୍ରୋବ୍ଲେମଠୁ ଆରମ୍ଭ କରି ସବୁର ସମାଧାନ ହେଇପାରୁଛି ବୋଲି ଆପଣ ମୋ ଫେସବୁକ୍ ମାଧ୍ୟମ ଦେଖୁଛନ୍ତି, ଭାଇ ଭଉଣୀମାନଙ୍କ ଟେଷ୍ଟିମୋନି ଦେଖୁଛନ୍ତି। ତ ମୋର ନିବେଦନ ରହିବ, ଯୋଗକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ଯୋଗ ଖାଲି ଶରୀରକୁ ଠିକ୍ କରେ ତା ନୁହେଁ, ମାନସିକ ଶାନ୍ତି ଦିଏ। ଭିତରୁ will power strong ହେଇଯାଏ ଏବଂ ସବୁ ସେକ୍ଟରରେ ଆମେ ଠିକ୍ ଭାବରେ କାମ କରିପାରନ୍ତି। ଭୌତିକ ସ୍ତର ଯେଉଁଠି ଆମେ ବିଜନେସ୍ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ସେ ଜାଗାରେ ସେ ପରିବେଶ ଆମକୁ ଏକ ଭଲ ପରିବେଶ ସୃଷ୍ଟି ହୁଏ, ଯେଉଁଠିକି ଏକ ଭାଇଚାରା ସମ୍ପର୍କ ସୃଷ୍ଟି କରେ। ଭିତରୁ ଏକ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ସବୁବେଳେ ପଜିଟିଭ୍ ଥଟ୍ ଆସେ ଏବଂ ସବୁ କାମକୁ ଆମେ ସୁରୁଖୁରୁରେ କରିପାରନ୍ତି ଏବଂ ଆମକୁ କ୍ଳାନ୍ତ ଅନୁଭବ ହୁଏନି। ବିଚାର କ୍ଷେତ୍ରରେ ପରିବର୍ତ୍ତନ ସହିତ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଆହାରରେ ମଧ୍ୟ କଣ୍ଟ୍ରୋଲ ହେଇଯାଏ। ଯଦି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଯଦି ଆମେ 15 15 ମିନିଟ୍ କରୁଛନ୍ତି, ତାହେଲେ ଆମ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ହେବା ସହିତ ତା ସହିତ ବିଚାର ମଧ୍ୟ ପରିବର୍ତ୍ତନ ହୁଏ, କହିବାର ବାକ୍ ସଂଯମତାରେ ମଧ୍ୟ ପରିବର୍ତ୍ତନ ଆସେ। ଆଧ୍ୟାତ୍ମିକ ସ୍ତର ହେଉ, ଭୌତିକ ସ୍ତର ହେଉ ଏବଂ ଶାରୀରିକ ସ୍ତର ହେଉ, ସବୁ ସ୍ତରରେ ପରିବର୍ତ୍ତନ କରେ ଯୋଗ। ସେଥିପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ ସକାଳୁ ଉଠି ମିନିମମ୍ ଅଧଘଣ୍ଟାରେ ସମୟ ଦିଅନ୍ତୁ, ଯେଉଁ ସମୟ ଭିତରେ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, କିଛି ଆସନ କରନ୍ତୁ ଏବଂ କିଛି ମେଡ଼ିଟେସନ୍ ଚାଣ୍ଟିଂ କରନ୍ତୁ, ଓମ୍ ଚାଣ୍ଟିଂ କରନ୍ତୁ, ଯଦ୍ୱାରା କି ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ। ଯଦି ଶରୀର ସୁସ୍ଥ ରହିବ, ତାହେଲେ ସବୁ କାମ ଆପଣ ଠିକ୍ କରିପାରିବେ। ଶରୀର ସୁସ୍ଥ ରହିଲେ ଯେତେ ପ୍ରପର୍ଟି, ଯେତେ ରୋଜଗାର କରୁଛନ୍ତି, ଯେତେ ଧନ ଅଛି, ତାର କିଛି ମୂଲ୍ୟ ଥାଏ। ଯଦି ଶରୀର ଅସୁସ୍ଥ ହେଇଗଲା, ଇଏ ପ୍ରପର୍ଟି, ଏ ଧନର କିଛି ମୂଲ୍ୟହୀନ ଥାଏ, ମୂଲ୍ୟହୀନ ହେଇଯାଏ। ସେଥିପାଇଁ ମୁଁ ସବୁ ଭାଇ ଭଉଣୀ ନିବେଦନ କରିବି, ପ୍ରତିଦିନ ସକାଳୁ ଉଠି ଯୋଗର ଅଭ୍ୟାସ କରନ୍ତୁ। ଯଦି ଏହା ମୁଁ ଠିକ୍ କହୁଛି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଲେଖିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି ବୋଲି। ଏବଂ ମୋର ଶେଷର ନିବେଦନ ରହିବ, ସମସ୍ତେ ସୁସ୍ଥ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଦେଖି କରୁଛନ୍ତି, ଠିକ୍ ଅଛି, କିମ୍ବା ଯଦି ପାଖାପାଖି ଏରିଆରେ କେଉଁ ଯୋଗାଚାର୍ଯ୍ୟ ଅଛନ୍ତି, ତାଙ୍କ ପାଖରେ ବସନ୍ତୁ। ଯଦି କିଛି ପାଉନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ହେଉଛି, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। 9437170929, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ଜୟ ଜଗନ୍ନାଥ।